ଅନ୍ତର୍ଗତ ପୋଟଲାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମୋ ଗାଁ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ତହସିଲଦାର ଶ୍ରୀ ପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଶ୍ରୀ ଜସ୍ମିନ ପ୍ରଧାନ, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ରେଭିନ୍ୟୁ ସୁପରଭାଇଜର ଜି କ୍ରିଷ୍ଣା, ନାୟବ ସରପଞ୍ଚ ପ୍ରତିନିଧି ଅନିଲ କୁମାର ସାହୁ, ରାଜେନ୍ଦ୍ର ନାହକ, ମେଘନାଥ ପ୍ରଧାନ, ପୋଟଲାମପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଆର୍ଆଇ ଶ୍ରୀରାମ ଦଳାଇ ପଟ୍ଟା ବଣ୍ଟନ ବେଳେ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ଛତ୍ରପୁର ତହସିଲଦାରଙ୍କ ପ୍ରତିକ୍ରିୟା। ଛତ୍ରପୁରରୁ ସପନ କୁମାର ନାହାକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ପଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ।
ଆଜି ଯେଉଁ ମୋ ଗାଁରେ ତହସିଲ, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ ସରପଞ୍ଚ ହିସାବରେ?
ମୋ ଗାଁ ତହସିଲରେ ସାଧାରଣ ଲୋକମାନଙ୍କର ବହୁତ ଉପକାର ହେଉଛି। ଯେଉଁମାନେ ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି, ସେମାନେ ସାର୍ଙ୍କ, ତହସିଲଦାର ସାର୍ଙ୍କ ସହିତ ଡିସ୍କସନ୍ କରିପାରିଲେ, ଖୋଲା ଡିସ୍କସନ୍, ତାଙ୍କର କିପରି ପଟ୍ଟା ହେବ, କ'ଣ କଲେ ସେମାନେ ପଟ୍ଟା ପାଇବେ, ତା ଉପରେ ବହୁତ ଲୋକ ଆସିକି ଡିସ୍କସନ୍ କରିକି ସାର୍ଙ୍କ ସହିତ ଯାଇଛନ୍ତି। ସେମାନେ ଲେଖା ଲେଖି କରିକି ଦେବେ। ତାଙ୍କର ଲେଖା ଆମେ ଧରିଯିବୁ, ସାର୍ଙ୍କ ପାଖରେ, ତହସିଲଦାର ସାର୍ଙ୍କ ପାଖରେ ପହଞ୍ଚାଇବୁ। ସେମାନଙ୍କର ଆସନ୍ତା ମୋ ତହସିଲଦାରରେ ଆମେ ସେମାନଙ୍କର ପଟ୍ଟା ଯେମିତି ବଣ୍ଟା ହେଇପାରିବ ଦେଖିବୁ। ବର୍ତ୍ତମାନ ଆଜି ବହୁତ ଗୁଡ଼ାଏ ପଟ୍ଟା ବଣ୍ଟା ହେଲା ଆଉ ବହୁତ ଲୋକ ଆସିଛନ୍ତି ମଧ୍ୟ। ସେମାନେ କାହାର କ'ଣ ଅଭିଯୋଗ ଅଛି, ସମସ୍ତେ ତ ସବୁବେଳେ ଛତ୍ରପୁର ଯାଇକି ତହସିଲଦାର ସହିତ ଦେଖା କରିପାରୁନାହାନ୍ତି। ଏଇଠି ଆମ ଗାଁରେ ଆମ ପାଖରେ ଆସିଲେ, ନିଜ ନିଜର ଅଭିଯୋଗ ପ୍ରକାଶ କଲେ, ତାହା ତହସିଲଦାର ଗ୍ରହଣ କଲେ, ତାର କିପରି ବିହିତ କାର୍ଯ୍ୟକ୍ରମ ହେବ ସାର୍ ବି ବୁଝେଇ ସାରିଛନ୍ତି। ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ।